ଗଜପତି ଜିଲ୍ଲାର ମୋହନା ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ବ୍ଲକରେ ସାଧାରଣତଃ ଶତକଡ଼ା 80 ଭାଗ ଆଦିବାସୀ ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳରେ ବସବାସ କରନ୍ତି। ବହୁ ଗ୍ରାମକୁ ଏବେ ବି ମୌଳିକ ସୁବିଧା ଅପହଞ୍ଚ। ସେଥିମଧ୍ୟରୁ ପାନୀୟ ଜଳ ସଙ୍କଟ ଅନ୍ୟତମ। ଗ୍ରୀଷ୍ମ ଦିନ ଆସିଲେ ବହୁ ଗ୍ରାମରେ ଦେଖାଯାଏ ଜଳ ସଙ୍କଟ। ମୁନ୍ଦାଏ ପାନୀୟ ଜଳ ପାଇବା ପାଇଁ ଲୋକେ ଡହଳ ବିକଳ ହୁଅନ୍ତି। ଏଭଳି ଏକ ଗ୍ରାମ ହେଉଛି ମୋହନା ପଞ୍ଚାୟତ ଅଧୀନ 2 ନମ୍ବର ୱାର୍ଡ ଖାରିକୁଆ ଗାଁ। ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 3 କିମି ଦୂରରେ ଏହି ଗ୍ରାମଟି ଅବସ୍ଥିତ। ଏହି ଗାଁରେ 20ଟି ପରିବାର, ପ୍ରାୟ 130 ଜଣ ଲୋକ ବସବାସ କରନ୍ତି। ପରିବାରର କିଛି ପୁରୁଷ ଓ ମହିଳାମାନେ କୁଲି ମଜୁରୀ କାମ କରିବା ସହିତ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। ଅନ୍ୟ କିଛି ଲୋକେ ରାଜ୍ୟ ବାହାରକୁ ଯାଇ ଦାଦନ ଖଟୁଥିବା ବେଳେ ସେମାନେ ରୋଜଗାର କରି ପଠାଉଥିବା ଅର୍ଥରେ ପରିବାର ଚଳେ। ଏଠାକାର ଲୋକେ ପାନୀୟ ଜଳ ଅଭାବରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଗୋଟିଏ ବି ନଳକୂପ ନାହିଁ। ଗାଁ ଶେଷ ବିଲ ମଧ୍ୟରେ ଦୀର୍ଘ 50 ବର୍ଷ ପୂର୍ବେ ଖୋଳା ଯାଇଥିବା ପରିତ୍ୟକ୍ତ ଅବସ୍ଥାରେ ରହିଥିବା ଏକ କୂଅର ଦୂଷିତ ଜଳକୁ ଛାଣି ପାନୀୟ ଜଳ ଭାବେ ବ୍ୟବହାର କରନ୍ତି। ଗ୍ରୀଷ୍ମ ଦିନ ଆସିଲେ କୂଅର ପାଣି ଶୁଖିଯାଏ। ଏଣୁ ଗ୍ରାମବାସୀ ବର୍ଷ ତମାମ 1 କିମି ଦୂରରେ ବହିଯାଉଥିବା ହରଭଙ୍ଗୀ ନଦୀର ଦୂଷିତ ଜଳକୁ ପାନୀୟ ଜଳ, ସ୍ନାନ, ଶୌଚ ଓ ରୋଷେଇ କାର୍ଯ୍ୟ ନିମନ୍ତେ ଭରସା କରନ୍ତି। ବର୍ଷା ଦିନେ ସେହି ଗ୍ରାମବାସୀଙ୍କ ଅବସ୍ଥା ସଙ୍ଗୀନ ହୋଇଯାଏ। ନଦୀର ଦୂଷିତ ଜଳ ପିଇ ଲୋକେ ବିଭିନ୍ନ ସମୟରେ ପେଟଜନିତ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ତେବେ ଦୀର୍ଘ ବର୍ଷ ହେଲା ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀ ବିଡିଓ, ସରପଞ୍ଚ, ସମିତି ସଭ୍ୟଙ୍କୁ ଲିଖିତ ଓ ମୌଖିକ ଭାବେ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମର ୱାର୍ଡ ମେମ୍ବର ପରି ଶବର, ମାର୍ତ୍ତା ଶବର, ମେରି ଗମାଙ୍ଗ, ବିଜୟନ୍ତୀ ଶବର, ଶାନ୍ତନୀ ଶବର, ଏମି ଗମାଙ୍ଗ, ଇନ୍ଦଇ ଶବର, ସୁବାସିନୀ ଶବର, ଡାନିଏଲ ଶବର, ଶାନ୍ତିଏଲ ଶବର, ବିଜାମିନ ଗମାଙ୍ଗ, କଏନ ଶବର ଆଦି ମହିଳା ଓ ପୁରୁଷ ଅଭିଯୋଗ କରିଛନ୍ତି। ହେଲେ ଏ ସମ୍ପର୍କରେ ମୋହନା ସରପଞ୍ଚଙ୍କ ମତାମତ ମିଳିପାରିନାହିଁ।
ଆପଣଙ୍କ ନାଁଟା?
ପରିସର।
କେଉଁ ପଞ୍ଚାୟତ, କେଉଁ ଗାଁ ଏଇଟା?
ମୋହନା ପଞ୍ଚାୟତ, 2 ନମ୍ବର ୱାର୍ଡ଼।
ଆପଣଙ୍କ ଗାଁରେ କ'ଣ ଜଳ କଷ୍ଟ କ'ଣ ହେଉଛି, କ'ଣ ଅସୁବିଧା ହେଉଛି? ସରକାର ଆପଣଙ୍କ ଗାଁକୁ ଟ୍ୟୁବୱେଲ୍ ଦେଇଛନ୍ତି ନା ନାହିଁ? ଆପଣ କେମିତି ଜଳ ବ୍ୟବହାର କରୁଛନ୍ତି? ଭୀଷଣ ଖରା ଦିନ, ତା ଉପରେ କ'ଣ ଆପଣଙ୍କ ମତାମତ?
ଆମ କୂଅ ଅଭାବ ସାର୍, ତେଣୁକରି ଆମେ ଦାବି କରୁଛୁ, ତଥାପି ଦେଉନାହାନ୍ତି। ଆଉ ନଳକୂଅ ପାଇଁ ଆମେ ମାଗିଥିଲୁ ପଞ୍ଚାୟତ ତରଫରୁ, ସେଇଟା ବି ଦାବି କଲୁ ଯେ ଆଉ ମନା କଲେ। ତେଣୁକରି ଆଉ ନଦୀର ପାଣି ତ ବେଶୀ ଆବର୍ଜନା, ତେଣୁକରି ଆମେ ପିଇବାକୁ ବାଧ୍ୟ ହେଉଛୁ ବେଳେବେଳେ। ଆଉ ବେଳେ କୂଅରେ ଆଉ ସେ ବିଲରେ କାଢ଼ିଛନ୍ତି ପୂର୍ବର ଜେଜେବାପାର କାଳରୁ, ସେ ପାଣି ଆମେ ପିଉଛୁ, ବେଳେବେଳେ ୟୁଜ୍ କରୁଛୁ। ଆଉ ତଥାପି ଯେଉଁମାନଙ୍କ ଆଗେ ହେଉଛି ସେମାନଙ୍କୁ ମିଳୁଛି, ଯେଉଁମାନେ ପଛେ ହେଉଛି ସେମାନଙ୍କୁ ମିଳୁନାହିଁ ପାଣି। ତେଣୁକରି ଆମେ ଦାବି କରୁଛୁ ଟ୍ୟୁବୱେଲ୍ ପାଇଁ।
ଆପଣ କେତେ ମାସ ଜଳ କଷ୍ଟ ଭୋଗୁଛନ୍ତି?
ବୋଲେ ଜାନୁଆରୀଠାରୁ ଅଗଷ୍ଟ ପର୍ଯ୍ୟନ୍ତ।
ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରିଛନ୍ତି? ଲିଖିତ ଆକାରରେ ଦେଇଛନ୍ତି ବା ମୌଖିକ ଆକାରରେ କ'ଣ ଦେଇଛନ୍ତି?
ଦେଇଛୁ, ତଥାପି ସେମାନଙ୍କୁ ଗ୍ରହଣ କରୁନାହାନ୍ତି।
ଆପଣଙ୍କ ପରିଚୟ?
ଆଜ୍ଞା, ମୋର ନାମ ହେଉଛି ଦାନିଏଲ ଶବର, ଗ୍ରାମ ହେଉଛି କାରିକୁଆ, ପଞ୍ଚାୟତ ହେଉଛି ମୋହନା, ବ୍ଲକ ବି ମୋହନା।
କ'ଣ ଆପଣ ଗାଁରେ କ'ଣ ସବୁ ଜଳ ଯନ୍ତ୍ରଣା ଭୋଗୁଛନ୍ତି, କ'ଣ ଅସୁବିଧା ହେଉଛି?
ପାଣିର ଅସୁବିଧା ହେଉଛି। ଆଉ ସେ ପାଣି ଯେଉଁ କୂଅ ଉପରେ ନିର୍ଭର କରୁଛୁ, ସେ କୂଅ ଏବେ ଶୁଖିଯାଇଛି। 4 ମାସ ପର୍ଯ୍ୟନ୍ତ ଆମେ ଟିକେ ଅସୁବିଧା ଅନୁଭବ କରୁଛୁ।
ଏମିତି କେତେ ବର୍ଷ ହେଲା ଆପଣ ପାଣି ଜଳ କଷ୍ଟ ଭୋଗୁଛନ୍ତି?
40 ବର୍ଷ ହେବ ସାର୍।
ଏବେ କ'ଣ ପ୍ରଶାସନକୁ କ'ଣ ଆପଣ ନିବେଦନ କରୁଛନ୍ତି?
ଜଣେଇଛୁ, କାହିଁ କିଛି ଦୃଷ୍ଟି ଦେଉନାହାନ୍ତି ଆମ ଗାଁ ପ୍ରତି। ଆଉ ସରକାର ଆମ ପ୍ରତି କ'ଣ ରାଗ ରଖିଛି ନା କ'ଣ ନା, ଆମେ ଆଉ କିଛି ଜାଣିପାରୁନୁ।
ହେଲେ ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସରକାର ଯଦି ଆମର ସୁବିଧା କରିଦେଲେ ଭଲ ହେଇଥାନ୍ତା। ଆଉ ବୋରିଂ ଖୋଳିକିରି ସୋଲାର ଲଗେଇକିରି ଯେଉଁ ଇଏ କରୁନାହାନ୍ତି କି ସାର୍, ଟାଙ୍କି ରଖିକିରି ଲୋକ ସପ୍ଲାଏ କରୁଛନ୍ତି, ସେମିତି କରିଥିଲେ ଭଲ ହେଇଥାନ୍ତା ବୋଲି ଆମେ ଅନୁଭବ କରୁଛୁ।
ମୁଁ ଆପଣଙ୍କ ନାଁ?
ସୁବାସିନୀ ଶବର।
ଗାଁ?
ଖାରିକୁଆ।
କ'ଣ ଆପଣଙ୍କର କ'ଣ ଜଳ କଷ୍ଟ?
ଆମର ବୋଲେ ନଳକୂଅ କିଛି ନାହିଁ। ନଳକୂଅ ପାଇଁ ବୋଲିକି ଆମେ ଦାବି କଲୁ ସିନା, କେତେ ଥର କହିଲୁ, ବ୍ଲକ ଯାଇକି ବି ପଚାରିଲୁ, କିଏ ବି ଇଏ କରୁନାହାନ୍ତି, ଗ୍ରାଣ୍ଟ କରୁନାହାନ୍ତି ଆମର ବିଷୟ। ଆହୁରି ଏମିତି ପାଣି ପାଇଁ ବୋଲି ବହୁତ ଅସୁବିଧା ହେଉଛି ଆମକୁ।
ଏ ପାଣି ପିଇକିରି କ'ଣ ରୋଗ ବ୍ୟାଧି ହେଉଛି? ଗାଁରେ କେତେ ଜଣ ରୋଗ ବ୍ୟାଧି କେବେ କ'ଣ ହେଇଛି?
କେଉଁ ପାଣି ଏଠି? ନଳକୂଅ ପାଇଁ ନା?
ନାଇଁ, କୂଅ ପାଣି।
କୂଅର ପାଣି।
ଶୁଖିଗଲା ଆଉ ସେ ପାଣି ତ ଶୁଖିଗଲା, ସେମିତି ଏକା ଗୋଳିଆ ପାଣି ନେଇକି ଆମେ ପିଉଛୁ। ଆଉ ଯେଉଁମାନେ ଆଗେ ହେଉଛନ୍ତି ସେମାନେ ଭଲ ପାଣି ପିଉଛନ୍ତି, ଯେଉଁମାନେ ପଛ ହେଉଛନ୍ତି ସେମାନେ ଭଲ ପାଣି ପାଇପାରୁନାହାନ୍ତି।
ଜର ନାର ବି
ସେ ପାଣି ପିଇଲେ ମଧ୍ୟ ବହୁତ କଷ୍ଟ ହେଉଛି ଆମକୁ। କେତେ ଜ୍ୱର, ନାର, କାଶ, ଲସମ ଏମିତି ହେଇକି ବହୁତ ଅସୁବିଧା ହେଉଛି ଆମକୁ।
ଏ ବିଷୟରେ ପ୍ରଶାସନକୁ କ'ଣ ଜଣେଇଛନ୍ତି?
ସେଠି କେତେ ଆମେ ଇଏ ଜଣେଇଲୁ ପଞ୍ଚାୟତରେ ଯେ କିଛି ଗ୍ରାଣ୍ଟ କରୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ନଳକୂଅ ନେବା ପାଇଁ ଆମେ ଇଚ୍ଛା କରୁଛୁ। ଆମେ ନଳକୂଅ ଯେମିତି ହେଲେ ଦେବାର ପଡ଼ିବ।
ସରକାର ସୁବିଧା ଦେଲେ ଆମେ ସୁବିଧା ପାଇବୁ।
ସରକାର ଥ୍ରୁରୁ ଇଏ ଦେଲେ ଆମେ ସେଇଟା ସୁବିଧା ହେଇପାରିବୁ।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।